ନମସ୍କାର, ଆଜିର ନ୍ୟୁଜ୍ 18 ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରୁଷିଆ ଉପରେ ପୁଣି ଆର୍ଥିକ କଟକଣା ଲଗାଇଛି ଆମେରିକା। ରୁଷିଆରୁ ତେଲ ଏବଂ ଗ୍ୟାସ୍ ଆମଦାନୀ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେପଟେ ମ୍ୟାକଡୋନାଲ୍ଡ ପରେ ରୁଷିଆରେ ଉତ୍ପାଦନ ଏବଂ ବିକ୍ରୟକୁ ସ୍ଥଗିତ ରଖିଛି ପେପ୍ସିକୋ। ନେଟଫ୍ଲିକ୍ସ, ଟିକଟକ୍, ଆଇକିଆ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସେମାନଙ୍କର ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ତେବେ କାହିଁକି ଏହି ଚାପ? ଗୋଟିଏ ପଟେ ରୁଷିଆ ଲଗାଉଛି କଟକଣା, ଆମେରିକା କରୁଛି କୂଟନୀତି। ତେବେ ରୁଷିଆର କଟକଣା ଚାପ ଯୁଦ୍ଧରେ ଲଗାଇବ କି ରୋକ? ପ୍ରକୃତରେ ଚାପରେ କିଏ, ୟୁକ୍ରେନ, ରୁଷିଆ ନା ଆମେରିକା? ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଆଲୋଚନା, ଚାପରେ କିଏ? ତେବେ ରୁଷିଆ ଉପରେ ପୁଣି ଏକ ଆର୍ଥିକ କଟକଣା ଆମେରିକା ଲଗାଇଛି। ରୁଷିଆରୁ ତେଲ ଏବଂ ଗ୍ୟାସ୍ ଆମଦାନୀ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦରଗୁଡ଼ିକରେ ଆଉ ରୁଷୀୟ ତୈଳ ଗ୍ରହଣ କରାଯିବ ନାହିଁ। ବିଡେନ୍ କହିଛନ୍ତି ଯେ ଶକ୍ତି କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ଅନ୍ୟ ଦେଶ ଉପରେ ନିର୍ଭରଶୀଳ ନ ହେବା ଉଚିତ। ସାମ୍ପ୍ରତିକ ସଙ୍କଟ ଉଦ୍ୟମ ରୂପେ ଏହା ସ୍ମରଣ କରାଇଦେଉଛି। ଜୀବାଶ୍ମ ତୈଳକୁ ପୁଟିନଙ୍କ ଭଳି ସ୍ୱେଚ୍ଛାଚାରୀମାନେ ଅସ୍ତ୍ର ରୂପରେ ବ୍ୟବହାର କରୁଛନ୍ତି। ଭବିଷ୍ୟତରେ ଯେମିତି ଏଭଳି ନ ହୁଏ, ସେଥିପାଇଁ ଆମେରିକା ତାର ପ୍ରୟାସ ଜାରି ରଖିବ। ଦୀର୍ଘକାଳ ପାଇଁ ଆମ ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ଶକ୍ତି କ୍ଷେତ୍ରରେ ଆମକୁ ସ୍ୱାଧୀନ ହେବାକୁ ପଡ଼ିବ ଏବଂ ଭବିଷ୍ୟତରେ କ୍ଲିନ୍ ଏନର୍ଜିକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ସଙ୍କଟ ଆମକୁ ପ୍ରେରିତ କରିବା ଉଚିତ। ଏବଂ ଅନ୍ୟପଟେ ପରିବେଶୀୟ ନୀତି କୋହଳ କରିଦେଲେ ମୂଲ୍ୟ ହ୍ରାସ ପାଇବ ନାହିଁ, କିନ୍ତୁ କ୍ଲିନ୍ ଏନର୍ଜି ପ୍ରଦତ୍ତ ଶକ୍ତିରେ ଆମର ଅର୍ଥନୀତିକୁ ବିଜୁଳି ଚାଳିତ ଯାନବାହନରେ ରୂପାନ୍ତର କରିବାକୁ ପଡ଼ିବ ବୋଲି ବିଡେନ୍ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ମ୍ୟାକଡୋନାଲ୍ଡ ପରେ ରୁଷିଆରେ ଉତ୍ପାଦନ ଏବଂ ବିକ୍ରୟକୁ ସ୍ଥଗିତ ରଖିଛି ପେପ୍ସିକୋ। ରୁଷିଆରେ ପେପ୍ସି କୋଲା ଉତ୍ପାଦନ ଏବଂ ବିକ୍ରୟ ସ୍ଥଗିତ ସହିତ ଅନ୍ୟାନ୍ୟ ବିଶ୍ୱସ୍ତରୀୟ ପାନୀୟ ବ୍ରାଣ୍ଡର ମଧ୍ୟ ଉତ୍ପାଦନ ଏବଂ ବିକ୍ରୟ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ନେଟଫ୍ଲିକ୍ସ, ଟିକଟକ୍, ଆଇକିଆ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସେମାନଙ୍କର ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ରୁଷିଆରେ ଥିବା ସମସ୍ତ ରେଷ୍ଟୁରାଣ୍ଟକୁ ମଧ୍ୟ ବନ୍ଦ କରିଛି ମ୍ୟାକଡୋନାଲ୍ଡ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେବେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ବିନୋଦ ମିଶ୍ର, ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ବଜାର ଉପରେ ସିଧାସଳଖ ଭାବରେ ପଡ଼ିଛି ଏବଂ ୟୁକ୍ରେନ ଉପରେ ଆକ୍ରମଣ କରିଥିବାରୁ ରୁଷକୁ ଶିକ୍ଷା ଦେବା ପାଇଁ ଏବଂ କ୍ଷତିରେ ପକାଇବାକୁ ମସ୍କୋରୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଆମେରିକାର କଟକଣାରେ କେତେ ପ୍ରଭାବିତ ହେବ ୟୁରୋପ ବୋଲି ଆପଣ ଭାବୁଛନ୍ତି?
ୟୁରୋପ ପ୍ରଭାବିତ ହବ ନା ରଷିଆ ପ୍ରଭାବିତ ହବ? ୟୁରୋପ ତ ପ୍ରଭାବିତ ହବ, କାରଣ ଯୋଉ 40% of European oil and gas comes from Russia. ତେଣୁ ରଷିଆରୁ ଯଦି ଗ୍ୟାସ୍ ଏବଂ ଅଏଲ ଯଦି ନ ଅଣାଯାଏ, ୟୁରୋପ ଡେଫିନେଟଲି ପ୍ରଭାବିତ ହବ। କିନ୍ତୁ ଆମେରିକା ବେଶୀ ପ୍ରଭାବିତ ହବନି, କାରଣ ଆମେରିକାର own reserve, shale oil reserve ବହୁତ ଅଛି। ତେଣୁ ଆମେରିକା ଅଏଲ ଏବଂ ଗ୍ୟାସ୍ ନେଇକରି ରଷିଆ ଉପରେ ଡିପେଣ୍ଡେଣ୍ଟ ନୁହେଁ। ନଥିଲେ ବି ଆମେରିକା କେବେ ରଷିଆ ଉପରେ ଡିପେଣ୍ଡେଣ୍ଟ ରହିବନି ଗ୍ୟାସ୍ ଆଣ୍ଡ ଅଏଲ ପାଇଁ। Gas and oil, Russian gas and oil ଉପରେ Central Asia and Eastern European countries and ଏବେ ନୂଆ କରି Western European countries B dependent. 40% European dependence ବର୍ତ୍ତମାନ ରଷିଆନ ଗ୍ୟାସ୍ ଉପରେ। ତେଣୁ ଓଭିୟସଲି ଗ୍ୟାସ୍ ଉପରେ କଟକଣା ମାନେ ୟୁରୋପ ତ ସଫର କରିବ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଗ୍ୟାସ୍ ଉପରେ ଯୋଉ କଟକଣାଟା ଲଗାଗଲା ବା ଅଏଲ ଉପରେ ଯୋଉ କଟକଣାଟା ଲଗାଗଲା, ଏଇଟା ସେକେଣ୍ଡ ଷ୍ଟେଜରେ ଲଗାଗଲା। ଇନିସିଆଲ କଟକଣା ଭିତରେ ଏ ଦିଟା କଟକଣା ନଥିଲା। ତାମାନେ ଆପ୍ରୋଚଟା ହଉଛି ଧୀରେ ଧୀରେ ରଷିଆକୁ କନଷ୍ଟ୍ରିକ୍ଟ କରିବା, ଯୋଉ ମୋମେଣ୍ଟ ପର୍ଯ୍ୟନ୍ତ ରଷିଆ ତାକୁ ୱିଥଷ୍ଟାଣ୍ଡ କରିପାରିବ ଯେତେ। କାରଣ ଯାହା ବି କଟକଣା ଲଗେଇବେ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ, ଆପଣ ତାର ନିଜର ତାର ଇମ୍ପାକ୍ଟରେ ନିଜକୁ ବି, ଇମ୍ପାକ୍ଟ ନିଜକୁ ବି ସେକ୍ଲୁଡେଡ କରିପାରିବେନି। କାରଣ ଯଦି ଯେମିତି ଆପଣ କହିଲେ, ବର୍ତ୍ତମାନ କଟକଣା ଲଗାଯାଉଛି ରଷିଆ ଉପରେ, କିନ୍ତୁ ତାର ଇମ୍ପାକ୍ଟ ହବ ୟୁରୋପ ଉପରେ। ତେଣୁ ଏଇ କଥା ଦେଖାଯାଉଛି ଯେ କୋଉ କଟକଣା ଲଗାଯାଇ ପାରିବ, କେତେ ମାତ୍ରାରେ ଲଗାଯାଇ ପାରିବ, ଯୋଉଟା କି ଇଫେକ୍ଟିଭ ହବ ରଷିଆ ଉପରେ ଏବଂ ବହୁତ କମ ପ୍ରଭାବ ପକେଇବ ୟୁରୋପ ଏବଂ ଅନ୍ୟାନ୍ୟ ରାଜ୍ୟ ଉପରେ। ତେଣୁ ଏଇଭଳି ଭାବରେ ଦେଖି ରେଷ୍ଟ୍ରିକ୍ସନ୍ସ ଲଗାଯାଉଛି।
ଆଜ୍ଞା, ପୁଣି ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ମିଶ୍ର। ଡକ୍ଟର ନିହାର ଦାସ ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନର ପୁରା ସ୍ଥିତିକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ଆପଣ ଯୋଉଟା କହିଲେ କି ଗତକାଲି ଯଦିଓ ରାଷ୍ଟ୍ରପତି ବାଇଡେନ ଗୋଟେ ପ୍ରକାର କଟକଣା ଜାରି କରିଛନ୍ତି, ସେଇ ଇସ୍ୟୁ ଉପରେ କହିବାକୁ ଚାହିଁବି ଯାହା ମୋ ପୂର୍ବରୁ ଡକ୍ଟର ବିନୋଦ ମିଶ୍ର ମଧ୍ୟ କହିଲେ କି ଆମେରିକାର ବିଶେଷ କ୍ଷତି ହବ ନାହିଁ, କାରଣ ଆମେରିକା ମାତ୍ର 3% ତା ଡୋମେଷ୍ଟିକ କନଜମ୍ପସନର ସେ ରୁଷିଆ ଠାରୁ ନେଇଥାଏ ଏବଂ ସେଇଟା ନହେଲେ ତାର ସେ ଅଲ୍ଟରନେଟିଭ ସୋର୍ସ ବା 3%ଟା ତାକୁ ଏତେ ବାଧିବନି, କାହିଁକି ନା ସେ ପ୍ରାୟ 60% ପାଖାପାଖି ତାର ପେଟ୍ରୋଲିୟମ ପ୍ରଡକ୍ଟ ନେଇଥାଏ କାନାଡାରୁ, ଅନ୍ୟ 10% ମେକ୍ସିକୋରୁ ବା ସେଭଳି କିଛି। ଏବଂ ଆପଣ ଯାହା କହିଲେ ୟୁରୋପରେ ଯେଭଳି ଭାବରେ ଗୋଟେ ପ୍ରକାରର, ମୁଁ ଯୋଉଟା କହିଲେ ଡକ୍ଟର ମିଶ୍ର, ମୁଁ ତାକୁ ଟିକେ ଆଡ କରୁଛି କି ୟୁକେ ଯଦିଓ କହିଛି ଗତକାଲି କି ତାର ଯୋଉ ଡିପେଣ୍ଡେନ୍ସି ଥିଲା ରଷିଆନ ଅଏଲ କି ଗ୍ୟାସ ଉପରେ, ତାକୁ ସେ ଫେଜ୍ ଆଉଟ୍ କରିବ ଏଇ ବର୍ଷ ଶେଷ ସୁଦ୍ଧା। ସେଇଟା ଗୋଟେ ପ୍ରକାରର ତାର କିଛି ପ୍ରଭାବ ପଡିପାରେ। କିନ୍ତୁ ତା ସହିତ ଆଉ ଗୋଟେ ପ୍ରକାରର ଆପଣ ଦେଖିଛନ୍ତି କି ଯୋଉ ୟୁରୋପିଆନ କମିଶନର ଯୋଉ ପ୍ରେସିଡେଣ୍ଟ, ସିଏ କହିଛନ୍ତି କି ଧୀରେ ଧୀରେ ସେମାନେ ୟୁରୋପ ଯୋଉ 2/3 ସେମାନେ ଏଇ ବର୍ଷ ଶେଷ ସୁଦ୍ଧା ଡିପେଣ୍ଡେନ୍ସି କମ କରିଦେବେ ରଷିଆନ ଅଏଲ ଆଣ୍ଡ ଗ୍ୟାସରୁ। ସେଇଟା ହୁଏତ ଇନ୍ ଲଙ୍ଗ ରନରେ ରଷିଆର ଯୋଉ ଏକ୍ସପୋର୍ଟ ଉପରେ ଟିକେ ପ୍ରଭାବ ପକେଇପାରେ, କାହିଁକିନା କଟକଣା ମଧ୍ୟ ଦେଇ ଗଲେ ସେ ଯୋଉ ପ୍ରକାର କଟକଣା ହୁଏତ।
ଡକ୍ଟର ଦାସ, ଅନ୍ୟପଟେ ଦେଖନ୍ତୁ, ୟୁରୋପୀୟ ଦେଶକୁ ରୁଷିଆର ମଧ୍ୟ ପରୋକ୍ଷ ଧମକ ଆସିଛି। ଏ ପରୋକ୍ଷର ଧମକର ପରିଣତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଶୁଣିପାରିଲିନି ଆଜ୍ଞା, ଆଉ ଥରେ ରିପିଟ କରିବେ?
ଆଜ୍ଞା, ଆମେ ଯଦି ଦେଖିବା, ୟୁରୋପୀୟ ଦେଶକୁ ମଧ୍ୟ ରୁଷିଆର ପରୋକ୍ଷ ଧମକ ଆସିଛି, ସେ ଧମକର ପରିଣତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଧମକର ମାନେ କଣ ସାମରିକ ଧମକ ନା ଆପଣ ଏଇ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଡିପେଣ୍ଡେନ୍ସ ଉପରେ ଧମକ, ଯେକୌଣସି ଧମକ ହଉନା କାହିଁକି, ଆପଣ ଦେଖନ୍ତୁ ନିଶ୍ଚୟ ଭାବରେ ଯୋଉ ଧମକର ଗୋଟେ ପ୍ରକାରର ଆମେ ଆପଣ ଦେଖିଥିବେ ଯେଭଳି ଭାବରେ ବାରମ୍ବାର ୟୁକ୍ରେନ ତରଫରୁ ମଗାଯାଉଛି କି ଆମକୁ ଫାଇଟର ଏୟାରକ୍ରାଫ୍ଟ ଦିଆଯାଉ ଏବଂ ସେଇ ପରିପ୍ରେକ୍ଷୀରେ ପୋଲାଣ୍ଡରୁ ଯୋଉ ମିଗ୍ 29 କୁ ଦେବା ପାଇଁ ପ୍ରାୟ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। କିନ୍ତୁ ପୋଲାଣ୍ଡ ଚାହୁଁନି ଯେ ତା ମାଟିରୁ କୌଣସି ମିଗ୍ 29 ଯିବା ପାଇଁ ଏବଂ ସେ ଗୋଟେ ପ୍ରକାର ପ୍ରପୋଜାଲ ଦେଇଛି କି ଯୋଉ ନାଟୋର ଯୋଉ ବେସ୍ ରହିଛି ଜର୍ମାନୀରେ, ସେଇ ବେସ୍ରୁ ଯୋଉ ଏୟାରକ୍ରାଫ୍ଟ ଗୁଡାକ ସେ ଦେବା ପାଇଁ ଚାହୁଁଛି ପୁରୁଣା ମିଗ୍ 29, ସେଗୁଡା ସେଇଠୁ ଉଡାଣ ଭରନ୍ତୁ। ଆର ଅର୍ଥ ହେଲା ସେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ତାର ଗୋଟେ ପ୍ରକାର ମନରେ ନିଶ୍ଚୟ ଭାବରେ ଭୟ ଅଛି କି ଯଦି ୟୁକ୍ରେନ ପାଇଁ ପୋଲାଣ୍ଡ ମାଟିରୁ ଏୟାରକ୍ରାଫ୍ଟ ଲଢିବା ପାଇଁ ଯାଏ, ସେ ତାର ପାଇଲଟ ହୁଅନ୍ତୁ ୟୁକ୍ରେନ ନାଗରିକ ହୁଅନ୍ତୁ, ତଥାପି ୟୁକ୍ରେନକୁ ସେ ନିଶ୍ଚୟ ଭାବରେ ସାମିଲ ହେଲା ବୋଲି ଯୁଦ୍ଧରେ ରୁଷିଆ ଗଣନା କରିବ ଏବଂ ସେଇ ମାଧ୍ୟମରେ ନିଶ୍ଚୟ ଭାବରେ ତା ଉପରେ ଆକ୍ରମଣ କରିବାର ଗୋଟେ ପ୍ରକାରର ସମ୍ଭାବନା ରହିଛି ବା ସେଇ ଡର ରହିଛି। ଏବଂ ସେଇ ଆକ୍ରମଣର ଡରକୁ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଯେତେ କହିଲେ ମଧ୍ୟ ଆପଣ ଦେଖନ୍ତୁ ଯେ ଆଜିକାଲି ଯେଭଳି ଭାବରେ ଗୋଟେ ପ୍ରକାରର ଯୋଉ ଭୟାବହତା, ଯୁଦ୍ଧର ଭୟାବହତା ଦେଖାଯାଉଛି ଏବଂ ଆମେ ଦେଖିଛେ ଯେ ଗୋଟେ ପ୍ରକାର ଆପଣ କୌଣସି ପ୍ରକାରର ତାକୁ ନିଜକୁ ବଞ୍ଚେଇବା ପାଇଁ, ଯେହେତୁ ରୁଷିଆ ବିଲକୁଲ।
ଡକ୍ଟର ଦାସ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଭାବରେ ଆଲୋଚନା ଜାରି ରହିବ। ଡକ୍ଟର ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି ଆଲୋଚନାରେ। ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଶାନ୍ତି ଫେରାଇ ଆଣିବା ପାଇଁ ବାରମ୍ବାର ବୈଠକ କରାଯାଇଛି, ବାରମ୍ବାର କଥାବାର୍ତ୍ତା କରାଯାଇଛି, ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ବିଫଳ ହୋଇଛି। ଏହାପରେ ରୁଷର ଆଭିମୁଖ୍ୟ ଆହୁରି କଠୋର ହୋଇଯାଇଛି। ଯୁଦ୍ଧ ବନ୍ଦ ହେବା ଭଳି କୌଣସି ସଂକେତ ନିହାତି ଭାବରେ ଦେଖିବାକୁ ମିଳୁନାହିଁ। ତେଣୁ ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟ ଅନିଶ୍ଚିତତା ଘେରକୁ ଚାଲିଯାଇଛି ବୋଲି ଆମେ କହିପାରିବା। ତେଣୁ ଆମେରିକାର ଏହି କୂଟନୀତିରେ ପଛକୁ ଫେରିଯିବ କି ରୁଷିଆ, କ'ଣ ଆଶା କରିବା?
ଏଇଟା କହିବା ଭୁଲ ଯେ ତିନି ପର୍ଯ୍ୟାୟ ନେଗୋସିଏସନ ଫେଲ ହେଇଛି ମାନେ ଆଗକୁ ଆଉ କିଛି ଡେଭଲପମେଣ୍ଟ ହବନି। ଆଜି ଯୋଉ ମେଜର ସିଫ୍ଟ ଆସିଛି ୟୁକ୍ରେନର ପୋଜିସନରେ ବା ଜେଲେନ୍ସ୍କିଙ୍କ ପୋଜିସନରେ କି ସେ ଆଉ ନାଟୋର ମେମ୍ବରସିପ ଇନସିଷ୍ଟ କରିବେନି, ଏଇଟା ଗୋଟେ ମେଜର ଟର୍ଣ୍ଣିଂ ପଏଣ୍ଟ। କାରଣ ଏଇ ଜିନିଷ ହିଁ ରଷିଆ ଚାହୁଁଥିଲା ଯେ ୟୁକ୍ରେନ ଆଟଲିଷ୍ଟ ନାଟୋର ମେମ୍ବର ନ ହଉ। ତେଣୁ ଏଇ ଯୋଉ ପ୍ରତି ବର୍ତ୍ତମାନ ଚେଞ୍ଜ ଅଫ ପୋଜିସନ ହେଇଛି, ଯୋଉ ଷ୍ଟିଫନେସ୍ ଥିଲା ଜେଲେନ୍ସ୍କିଙ୍କ ଷ୍ଟାଣ୍ଡରେ, ବା ୟୁକ୍ରେନର ଷ୍ଟାଣ୍ଡରେ ଯୋଉ ଷ୍ଟିଫନେସ୍ ଥିଲା କି ସେମାନେ ନାଟୋର ମେମ୍ବରସିପ ର ଫ୍ରିଡମ ବା ଚଏସ୍ ଟାକୁ ଛାଡିବେନି, ସେଇ ଫ୍ରିଡମ ଚଏସରେ ଯୋଉ ଚେଞ୍ଜଟା ହେଇଛି, ସେଇଟା ଗୋଟେ ନିଗୋସିଏସନ ଗୋଟେ ରାସ୍ତା ଖୋଲିଛି। କାରଣ ରଷିଆ ଯୋଉ ୱାରଟା କରିଥିଲା, ତାର ତିନିଟା ଅବଜେକ୍ଟିଭ ଥିଲା, ତିନିଟା ରାଙ୍କିଙ୍ଗ ଅବଜେକ୍ଟିଭ ଥିଲା, ଯୋଉଟା ମୁଁ ଆଗରୁ ବି କହିଛି। ସବୁଠାରୁ ଆଇଡିଆଲ ଅବଜେକ୍ଟିଭ, ଯୋଉଟା କି ଇମ୍ପିରିଆଲିଷ୍ଟ ଅବଜେକ୍ଟିଭ, ସେଟା ହଉଛି ୟୁକ୍ରେନକୁ ସବୁଦିନ ପାଇଁ ରଷିଆର ପାର୍ଟ କରିନେବା। ସେଟା ହଉଛି ଆଇଡିଆଲ ଅବଜେକ୍ଟିଭ, ସେଟା ହଉଛି ଇଚ୍ଛା, ଇମ୍ପିରିଆଲିଷ୍ଟ ଇଚ୍ଛା। କିନ୍ତୁ ସେଟା ବର୍ତ୍ତମାନ ସମୟରେ ପସିବଲ ନୁହେଁ ଲଙ୍ଗ ଟର୍ମ ପାଇଁ। ନେଇପାରେ, ସାମରିକ ଅକ୍ତିଆର କରିପାରେ, କିନ୍ତୁ ତା ଉପରେ ଶାସନ କରିବା ଆଜ ପାର୍ଟ ଅଫ ରଷିଆ ବର୍ତ୍ତମାନ ସମ୍ଭବ ନୁହେଁ। ସେକେଣ୍ଡ ଅବଜେକ୍ଟିଭ କି ୟୁକ୍ରେନକୁ ନିରସ୍ତ୍ର ଏବଂ ନିରପେକ୍ଷ ରାଷ୍ଟ୍ର ହିସାବରେ ଏଷ୍ଟାବ୍ଲିଶ କରିବା, ସେଇଟା ବର୍ତ୍ତମାନ ହଉଛି ideal objective. Third objective, third rank objective ହଉଛି ୟୁକ୍ରେନ କେବେ ବି ନାଟୋର ମେମ୍ବର ହବ ନାହିଁ। ଏଇଟା ହଉଛି ଥାର୍ଡ ଅବଜେକ୍ଟିଭ। ଆଉ ଯଦି ଏଇ ଅବଜେକ୍ଟିଭରେ ରଷିଆ ନେଗୋସିଏଟ କରେ, ତାହେଲେ ମୁଁ ଆପଣଙ୍କୁ ଦାୟିତ୍ୱର ସହିତ କହିପାରିବି ଯେ ୟା ସହିତ ଆଉ ଦିଟା କଣ୍ଡିସନ ରଷିଆ ରଖିବ। ସେ ଦିଟା କଣ୍ଡିସନ କଣ ନା, ନାଟୋ ଆଉ ଇଷ୍ଟୱାର୍ଡ ଏକ୍ସପାଣ୍ଡ କରିବ ନାହିଁ ଏବଂ ସେକେଣ୍ଡ, କ୍ରିମିଆକୁ ବିଧିବଦ୍ଧ ଭାବେ ରଷିଆର ପାର୍ଟ ବୋଲି ମାନ୍ୟତା ଦିଆଯିବ। ତେଣୁ ବର୍ତ୍ତମାନ ଯୋଉ ଚେଞ୍ଜ ଅଫ ଷ୍ଟାଣ୍ଡ ଆସିଛି ଜେଲେନ୍ସ୍କିଙ୍କର, ଏଇଟା ଏ ଥାର୍ଡ ଅବଜେକ୍ଟିଭଟା ରଷିଆର ଆଟଲିଷ୍ଟ ଫୁଲଫିଲ କରୁଛି। ତେଣୁ ଏଇଠୁ ନିଗୋସିଏସନର ରାସ୍ତା ବାହାରିବ, ବାହାରିଲେ ବାହାରିପାରେ। ଆପଣ ଦେଖିବେ, ମୁଁ ଆଜି ସକାଳୁ ବି କହୁଥିଲି ଯେ ବର୍ତ୍ତମାନଠୁ ଆପଣ ଦେଖିବେ ଆହୁରି ଘନ ଘନ ମିଟିଂ ହବ। ମିଟିଂ ଦ୍ୱିପାକ୍ଷିକ ମିଟିଂ ନ ହେଇପାରେ ୟୁକ୍ରେନ ଏବଂ ରଷିଆ ଭିତରେ। ଆପଣ ଦେଖିବେ ଜର୍ମାନ ଏବଂ ରଷିଆର ମିଟିଂ, ଫ୍ରାନ୍ସ ଏବଂ ରଷିଆର ମିଟିଂ ବା hotline communication, French president and ୟୁକ୍ରେନଙ୍କ ଭିତରେ ଗୋଟେ ମଧ୍ୟସ୍ଥତା। ଫ୍ରେଞ୍ଚ ଏବଂ ଜର୍ମାନ ଏଇ ଦିଟା ପାୱାର ମୋର ମନେ ହୁଏ ଯୋଉମାନେ କି ମିଡିଏସନ ରୋଲରେ ଅଛନ୍ତି। କାରଣ ଆପଣ ଦେଖିବେ ଯେ ତାଙ୍କ ଷ୍ଟେଟମେଣ୍ଟ ଦେଖିବେ, ଯେମିତି ୟୁକେ ପ୍ରାଇମ ମିନିଷ୍ଟର ବହୁତ ଆଗ୍ରେସିଭ ପୋସ୍ଚର୍ସ ନଉଛନ୍ତି ବା ଆମେରିକାନ ପ୍ରେସିଡେଣ୍ଟ ଆଗ୍ରେସିଭ ପୋସ୍ଚର୍ସ ନଉଛନ୍ତି, ଫ୍ରେଞ୍ଚ ପ୍ରେସିଡେଣ୍ଟ ଏବଂ ଜର୍ମାନ ଚାନ୍ସେଲର ସେମାନେ ସହିତ ଆଗ୍ରେସିଭ ପୋସ୍ଚର ନଉନାହାନ୍ତି, କାରଣ ସେମାନେ ମିଡିଏସନ ରୋଲରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମିଡିଏସନ ଚାଲିଛି, ମିଡିଏସନ 24/7 ଚାଲିଛି। ତେଣୁ ଏଇ ଯୋଉ ନୂଆ ପୋଜିସନ ଜେଲେନ୍ସ୍କି ଆଜି ଧରିଛନ୍ତି ଯେ ଆମେ ନାଟୋର ମେମ୍ବରସିପ ଉପରେ ଇନସିଷ୍ଟ କରିବୁନି, ଏଇଟା ପ୍ରଥମ ରାସ୍ତା ଯୁଦ୍ଧ ବିରାମର ଯଦି ୟୁଜ କରାଯାଏ।
ନିହାତି ଆଗକୁ ମଧ୍ୟ ଆହୁରି ଆଲୋଚନା ହେଉ ଏବଂ ଆଲୋଚନାରେ ମଧ୍ୟ କିଛି ନିଷ୍କର୍ଷ ବାହାରୁ ଏବଂ ଶାନ୍ତି ଫେରିଆସୁ, ଆମେ ସମସ୍ତେ ହିଁ ଚାହୁଁଛେ, ସେହା ହିଁ ଆଗକୁ ମଧ୍ୟ ଆଶା କରାଯାଉଛି। ଡକ୍ଟର ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଡକ୍ଟର ଦାସ, ଯଦି ଆମେ ଦେଖିବା, ଯୁଦ୍ଧ ଯୋଗୁଁ ଏହାରି ଭିତରେ ପାଖାପାଖି 20 ଲକ୍ଷ ଲୋକେ ୟୁକ୍ରେନ୍ ଛାଡ଼ିଦେଲେଣି। ଦେଶ ଛାଡ଼ିଥିବା ଅଧିକାଂଶ ଲୋକମାନେ ମହିଳା ରହିଛନ୍ତି, ଶିଶୁ ରହିଛନ୍ତି ଏବଂ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି। ତେବେ ଏହାରି ଭିତରେ ଏତେ ଚାପ ଏବଂ କଟକଣା ଭିତରେ ଅଧିକ କ୍ଷତାକ୍ତ ହେଉଛି କି ୟୁକ୍ରେନ୍, ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଯାହା ଆପଣ କହିଲେ, ସେଭ୍ ଦି ଚିଲଡ୍ରେନ୍ ଗୋଟେ ଆନ୍ତର୍ଜାତିକ ସ୍ତରର ଗୋଟେ ସଂସ୍ଥା ଅଛି, ଯିଏକି ଛୋଟ ଛୁଆ ମାନଙ୍କ ଉପରେ, ଚିଲଡ୍ରେନଙ୍କ ଉପରେ ସେ କାମ କରେ ଏବଂ ସେମାନେ ଗୋଟେ ଆକଳନ କରିଛନ୍ତି, ପ୍ରାୟ ଯୋଉ 20 ଲକ୍ଷରୁ ଅଧିକା ପଳାୟନ କରିଛନ୍ତି ଶରଣାର୍ଥୀ ଭାବରେ ଅନ୍ୟ ସମସ୍ତ ୟୁରୋପିଆନ କଣ୍ଟ୍ରିକୁ, ତା ଭିତରେ ପ୍ରାୟ 7 ଲକ୍ଷରୁ 8 ଲକ୍ଷ ହେଉଛନ୍ତି 14 ବର୍ଷରୁ କମ। ଏଇଟା ସୂଚେଇ ଦଉଛି ଯେ କିଭଳି ଭୟାନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଯୋଉଟା କି ଆମେ ଦେଖିଥିଲେ ଗୋଟେ ପ୍ରକାର ଯୋଉ ଷ୍ଟୋରି ଆସିଛି କି 11 ବର୍ଷର ଗୋଟେ ଯୋଉ ଛୋଟ ବାଳକ, ଯିଏକି ପ୍ରାୟ 1200 1300 କିଲୋମିଟର ରାସ୍ତା ଅତିକ୍ରମ କରି ରୋମାନିଆରେ ପହଞ୍ଚିଛି ଏବଂ ତାର ସେ ଏକାକି ଯାଇଛି, ତା ସାଙ୍ଗରେ ମା ବି ନଥିଲେ, କାହିଁକିନା ମା ତାର ଜେଜେମାଙ୍କୁ ସେବା କରିବା ପାଇଁ ରହିଯାଇଛନ୍ତି। ଏଇଟା ସୂଚେଇ ଦଉଛି ଯେ ପରିସ୍ଥିତି ଯୋଉଭଳି ଭାବରେ ଗତି କରୁଛି ଏବଂ ଯୋଉ ଗୋଟେ ମାନବୀୟ ସଙ୍କଟ ଯୋଉ ସୃଷ୍ଟି ହେଇଛି, ହ୍ୟୁମାନିଟାରିଆନ କ୍ରାଇସିସ୍, ସେଇ କ୍ରାଇସିସଟା ବର୍ତ୍ତମାନ ଯଦି ଯୋଉଟା କୁହନ୍ତି ଅତି ଶୀଘ୍ର ଯଦି ଯୁଦ୍ଧ ଉପରେ କିଛି ବିରାମ ନ ଲାଗେ ବା ଅତି ଶୀଘ୍ର ଯୁଦ୍ଧ ଉପରେ କୌଣସି ରୋକ ନ ଲାଗେ, ତାହେଲେ ଏ ଯୋଉ UNHCR ଯୋଉ ଆକଳନ କରିଛି କି ହୁଏତ 2 ମିଲିୟନଟା ଗୋଟେ ମାସ ବା 2 ମାସ ଭିତରେ 5 ମିଲିୟନ ଭିତରେ ପହଞ୍ଚିବାର ସମ୍ଭାବନା ରହିଛି, ଯୋଉଟା କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବବୃହତ ମାନବୀୟ କ୍ରାଇସିସ୍ ହେଇପାରେ ୟୁରୋପରେ। ଏବଂ ସେଇଟା ନିଶ୍ଚୟ ଭାବରେ କାହା ପାଇଁ ଭଲ ନୁହେଁ। ଯଦିଓ ସମସ୍ତ ୟୁରୋପୀୟ ରାଷ୍ଟ୍ର ବା ୟୁରୋପୀୟ ୟୁନିୟନ ସେମାନଙ୍କର ଦ୍ୱାରକୁ ଉନ୍ମୁକ୍ତ କରିଦେଇଛନ୍ତି ୟୁକ୍ରେନବାସୀଙ୍କ ପାଇଁ ଯୋଉମାନେ ପଳାୟନ କରୁଛନ୍ତି, କିନ୍ତୁ ସେଇଟା ତାର ସମାଧାନ ନୁହେଁ। ସେଇଟା କେବଳ ସମାଧାନ ହେଲା ଶାନ୍ତିପୂର୍ଣ୍ଣ ଆଲୋଚନା ଭାବରେ କିଭଳି ଭାବରେ ଗୋଟେ ଯୋଉଟା ମୋର କୋ ପ୍ୟାନେଲିଷ୍ଟ କହିଲେ, ଯୋଉ ଯୋଉ ପଏଣ୍ଟରେ ଏଗ୍ରିମେଣ୍ଟ ହେଇପାରିବ ଏବଂ ତାପରେ ଏଇଟା ଗୋଟେ ଗୋଟେ ସପ୍ତାହରେ ବା ଗୋଟେ ମାସରେ ଆଲୋଚନାରେ କୌଣସି ଫଳାଫଳ ଆସିନପାରେ। କିନ୍ତୁ ପ୍ରଥମତଃ ଯୁଦ୍ଧ ବନ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଯେତେ ପ୍ରକାର ସବୁ ଆଉଟଷ୍ଟାଣ୍ଡିଂ ଇସ୍ୟୁ ଅଛି, ରୁଷିଆର ନାଟୋ ବିରୋଧରେ ହଉ ବା ରୁଷିଆ ବିପକ୍ଷରେ ୟୁକ୍ରେନର ହଉ, ସେଇଟାକୁ ଟେବୁଲକୁ ଅଣାଯାଉ ଏବଂ ସମସ୍ତ ପକ୍ଷ ବସି। ଏବଂ ଯାହାକି ଆମେ ଦେଖିଛେ କି ଆସନ୍ତାକାଲି ତୁର୍କୀର ଯୋଉ ଅଛନ୍ତି ବୈଦେଶିକ ମନ୍ତ୍ରୀ, ସେ ଗୋଟେ ପ୍ରକାରର ଟ୍ରାଇଲାଟରାଲ ମିଟିଂ ଡାକିଛନ୍ତି, ଯୋଉଥିରେ କୁଲେବା, ଫରେନ୍ ମିନିଷ୍ଟର ୟୁକ୍ରେନର, ଏବଂ ମସ୍କୋର ବା ରଷିଆର ଯୋଉ ବୈଦେଶିକ ମନ୍ତ୍ରୀ ମଧ୍ୟ ସେଥିରେ ଯୋଗଦାନ କରିବେ। ସେଇଟା ନିଶ୍ଚୟ ଭାବରେ କିଛି ଗୋଟେ ପ୍ରକାରର ରାସ୍ତା ବାହାର କରିବାର ଆଶା ବା ସମ୍ଭାବନା ରହିଛି ଏବଂ ଦେଖାଯାଉ, ସେଇଟା ଆସନ୍ତାକାଲିର ମିଟିଂ ପରେ ଜଣାପଡିବ କି କୋଉ ପକ୍ଷ କୋଉଭଳି ଭାବରେ ରାସ୍ତାକୁ।
ଯେହେତୁ ଆସନ୍ତାକାଲି ରହିଛି ବୈଠକ ଏବଂ ଆଶା କରାଯାଉଛି ବୈଠକରେ କିଛି ନା କିଛି ନିଷ୍କର୍ଷ ବାହାରୁ ଏବଂ ଶାନ୍ତି ଫେରି ଆସୁ। ଡକ୍ଟର ମିଶ୍ର ମଧ୍ୟ ରହିଛନ୍ତି। ଡକ୍ଟର ମିଶ୍ର, ଆମେ ଯଦି ଦେଖିବା, ଉଭୟ ଦେଶ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି। ଉଭୟ ଦେଶର ଯେଉଁ କଟକଣା ରହିଛି, ଏହି କଟକଣା ଶାନ୍ତିର ରାସ୍ତା ବାହାର କରିବ ବୋଲି ଆଶା କରାଯାଉଛି କି?
ନା, କଟକଣା ଉଭୟ ଦେଶ ମାନେ ୱାରିଂ ଫ୍ୟାକ୍ସନ, ଦିଟା ଦେଶ, ଦି ଦେଶ ମଧ୍ୟରେ ଯୁଦ୍ଧ ଲାଗିଛି, କଟକଣା ତ ରହିବ ଓବିୟସଲି। କିନ୍ତୁ ବର୍ତ୍ତମାନ ଏନକରେଜିଂ ସାଇନ୍ ଯୋଉଟା ହଉଛି, ଗୋଟେ ହଉଛି ଯେ ବାରମ୍ବାର ଏବଂ ଏକ୍ସପାଣ୍ଡିଂ ଯୋଉ ହ୍ୟୁମାନିଟେରିଆନ କରିଡର ଏଷ୍ଟାବ୍ଲିଶ କରାଯାଇଛି, ସେଟାକୁ ବାରମ୍ବାର ଖୋଲା ଯାଉଛି, ସେଟା ଏନକରେଜିଂ। ସେକେଣ୍ଡଲି, ଆଜି ଜେଲେନ୍ସ୍କିଙ୍କର ଯୋଉ ଷ୍ଟାଣ୍ଡରେ ଯୋଉ ପରିବର୍ତ୍ତନ ହେଇଛି, ସେଇଟା ବି ଏନକରେଜିଂ। ଏଇ ଦିଟା ଜିନିଷ ମୋ ପାଇଁ ଏନକରେଜିଂ, କାରଣ ଯୁଦ୍ଧ ଲାଗିଲେ ନାଗରିକ ମାନଙ୍କର ଅସୁବିଧା ହୁଏ, ଯୋଉଟା 2 ମିଲିୟନ ଡିସପ୍ଲେସମେଣ୍ଟ, ଏଇଟା ତାର ଏଭିଡେନ୍ସ। ତେଣୁ ଯୁଦ୍ଧକୁ କେହି ପସନ୍ଦ କରନ୍ତିନି, କିନ୍ତୁ ଯୁଦ୍ଧ ବି ଗୋଟେ ରାସନାଲ ଆକ୍ଟିଭିଟି, ଗୋଟେ ପର୍ପସ ପାଇଁ କରାଯାଏ। ତେଣୁ ସେଇ ପର୍ପସ ପାଇଁ ଯୁଦ୍ଧ ଚାଲିଛି ଏବଂ ସେ ପର୍ପସର ଗୋଟିଏ ସୁରାଗ ଦେଖାଯାଉଛି ଯେ ରଷିଆ ବୋଧ ହୁଏ ସେ ପର୍ପସ ଆଚିଭ କରିପାରେ ଆଉ ଯୁଦ୍ଧ ନ କରିକି, ଯଦି ଜେଲେନ୍ସ୍କିଙ୍କର ଏଇ ଷ୍ଟେଟମେଣ୍ଟ ଉପରେ ନେଗୋସିଏସନ ଆଗକୁ ବଢାଯାଏ। ତେଣୁ ବର୍ତ୍ତମାନ ମୋଡାଲିଟିଜ ଡିସ୍କସନ ଚାଲିଛି, ଚାଲିଥିବ ଡେଫିନେଟଲି, କି ଏଇ ଯୋଉ ଷ୍ଟେଟମେଣ୍ଟ ଜେଲେନ୍ସ୍କିଙ୍କର, ଏଇଟା କେତେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ, ଏଇଟାର କମିଟମେଣ୍ଟ ଲେଭେଲ କେତେ ୟୁକ୍ରେନର। ଯଦି ରଷିଆର ସାଟିସ୍ଫାକ୍ସନ ହୁଏ କି ଏଇ ୟାର ଉପରେ ନେଗୋସିଏସନ କରାଯାଇପାରେ, ତାହେଲେ ନେଗୋସିଏସନ ଆରମ୍ଭ କରାଯାଇପାରେ।
ଆପଣ ଆଶା କରୁଛନ୍ତି ଆସନ୍ତାକାଲିର ବୈଠକରେ କିଛି ନା କିଛି ନିଷ୍କର୍ଷ ଆସିବ ବୋଲି?
ନିଷ୍କର୍ଷ ନାହିଁ, କିନ୍ତୁ କିଛି ନା କିଛି ନେଗୋସିଏଟିଂ ପଏଣ୍ଟସ ଆସିବ, ଯୋଉଟା ନେଇକିରି ନେଗୋସିଏସନ ଆରମ୍ଭ ହବ। କିନ୍ତୁ ଏଇଟା ଯୁଦ୍ଧ ବିରାମ କାଲି ଆପଣ ଆଶା କରିପାରିବେନି। ଯୁଦ୍ଧ ବିରାମ ହବ ସେତେବେଳେ ଯେତେବେଳେ କିଭ୍ ଆଇଦର ଟୋଟାଲି ରଷିଆର କବଳକୁ ଚାଲି ଆସିବ ସାମରିକ ଭାବେ, ନହେଲେ ଥ୍ରୁ this understanding ଯଦି ରଷିଆ ଚାହୁଁଥିବା ସରକାର କିଭରେ ଏଷ୍ଟାବ୍ଲିଶ ହୁଏ, ତାପରେ ଯାଇ ଯୁଦ୍ଧ ବନ୍ଦ ହବ। କିନ୍ତୁ ଯୁଦ୍ଧ ବନ୍ଦ ଆଗ ହବ ନାହିଁ, ନେଗୋସିଏସନ ହବ ବୋଲି ଯୁଦ୍ଧ ବନ୍ଦ ହବ ନାହିଁ। ତେଣୁ କାଲି ଯେ ଯୁଦ୍ଧ ବନ୍ଦ ହେଇଯିବ, ଏ ଆଶା ଆପଣ କରିପାରିବେ।
ଆଜ୍ଞା, ଡକ୍ଟର ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ୟୁକ୍ରେନ ବିପକ୍ଷରେ ରୁଷିଆର କାର୍ଯ୍ୟାନୁଷ୍ଠାନକୁ ନେଇ କଟକଣା ଏବଂ ଅନେକ କମ୍ପାନୀ ପକ୍ଷରୁ ବଜାର ମଧ୍ୟ ବନ୍ଦ କରାଯାଉଛି। ଏପଟେ ରୁଷକୁ ଶିକ୍ଷା ଦେବା ପାଇଁ ଏବଂ କ୍ଷତିରେ ପକାଇବାକୁ ମସୁଧା କରୁଛି କି ହ୍ୱାଇଟ୍ ହାଉସ୍?
ଦେଖ, ସେଇଟା ଯୋଉ ଆମେ ଦେଖିଛେ ଯେ 1989 ମସିହା ପୂର୍ବରୁ ଯୋଉ ଗୋଟେ ପ୍ରକାର ଥିଲା, କୋଲ୍ଡ ୱାର ଥିଲା ବା ଶୀତଳ ଯୁଦ୍ଧର ଯୋଉ ଯେଭଳି ଭାବରେ ଥିଲା, ଏଇଟା ହୁଏତ ଶୀତଳ ଯୁଦ୍ଧ 2.0 କହିପାରିବା ଆମେ ଏଇଟା। ଯଦିଓ କାଲି ଯୁଦ୍ଧ ବନ୍ଦ ହେଇଯାଇପାରେ, ଯଦିଓ ରୁଷିଆ ଏବଂ ୟୁକ୍ରେନଙ୍କ ମଧ୍ୟରେ ଗୋଟେ ପ୍ରକାର ସମାଧାନର ରାସ୍ତା ବାହାରିପାରେ, କିନ୍ତୁ ଯେ ଯୋଉ ପ୍ରକାରର ଯୋଉଟା ଦୁଇ କଣ୍ଟ୍ରିର ଯୋଉ ମ୍ୟୁଚୁଆଲ ଇଣ୍ଟରେଷ୍ଟ, ତାଙ୍କ ସ୍ଫିୟର ଅଫ ଇନଫ୍ଲୁଏନ୍ସକୁ ବଢେଇବା ପାଇଁ ବା କମେଇବା ପାଇଁ, ମାନେ ଅନ୍ୟ ଜଣଙ୍କର, ସେଇଟା ଯେପର୍ଯ୍ୟନ୍ତ ସେଇଟା ବର୍ତ୍ତମାନ ସୁଦ୍ଧା ଏତେ ସହଜରେ ଏଇ ଯୋଉ ୟୁକ୍ରେନ ଘଟଣା ପରେ ସେ କେବେ ବି ସ୍ଥଗିତ ହେବନି। ଏବଂ ନିଶ୍ଚୟ ଭାବରେ ହ୍ୱାଇଟ୍ ହାଉସ ଚାହିଁବ କି କିଭଳି ଭାବରେ ପୁଟିନ ଯେପର୍ଯ୍ୟନ୍ତ ଅଛନ୍ତି, ସେ ରଷିଆ ସହିତ ସେଇ ସ୍ୱାଭାବିକ ସମ୍ପର୍କ ଆସିପାରିବନି, ଯୋଉଟା କି 1991 ମସିହା ପରଠାରୁ ଆମେରିକାର ଯେତେବେଳେ ରାଷ୍ଟ୍ରପତି ଅଧିଷ୍ଠିତ ହେଇଛନ୍ତି, ସେମାନଙ୍କ ସହିତ ରୁଷିଆର ସେତେବେଳର ବା 2000 ମସିହା ପରଠାରୁ ପୁଟିନଙ୍କର ଯାହା ଥିଲା, ଯଦିଓ 2012-13 ପରଠାରୁ ଧୀରେ ଧୀରେ ଏଇଟା ଘନୀଭୂତ ହେଉଥିଲା ଏବଂ ତା ପୂର୍ବରୁ 2008ରେ ଜର୍ଜିଆ କ୍ରାଇସିସରୁ ମଧ୍ୟ ସେଇଟା ଗୋଟେ ପ୍ରକାରର ତାର ରାସ୍ତା ଅଲଗା ବୋଲି ଜଣାପଡୁଥିଲା। ସେଇ ଦୃଷ୍ଟିରୁ ନିଶ୍ଚୟ ଭାବରେ ଜଣେ ଅନ୍ୟ ଜଣଙ୍କର ବିରୋଧରେ ବା ଯୋଉଟା କୁହନ୍ତି କି କୋଲ୍ଡ ୱାର 2, ଏଇଟା ହବାର ସମ୍ଭାବନା ବହୁତ ଅଧିକା ଅଛି। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଯେ ପରିସ୍ଥିତି ଅତି ଜଲଦି ପ୍ରାୟ ନର୍ମାଲାଇଜ ହେଇଯିବ ଦୁଇଟି ମେଜର ପାୱାରଙ୍କ ଭିତରେ, ସେଇଟା ଆଶା କରିବା ବିଲକୁଲ ଉଚିତ ନୁହେଁ ଏବଂ ତା ସହିତ ରୁଷିଆକୁ ମଧ୍ୟ ସମର୍ଥନ ଦେବା ପାଇଁ ଆପଣ ଦେଖନ୍ତୁ, ଆଜି ଯୋଉ ରିପୋର୍ଟ ଆସିଛି ଯେ ୱାଲ ଷ୍ଟ୍ରିଟ୍ ଜର୍ନାଲରେ କି ଗତ କିଛି ଦିନ ଧରି ରାଷ୍ଟ୍ରପତି ବାଇଡେନ ଦୁଇ ଦୁଇ ଥର ଧରି ସାଉଦି ଆରବର ଯୋଉ ଅଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ବା ୟୁନାଇଟେଡ ଆରବ ଏମିରେଟ୍ସର ଯିଏ ଅଛନ୍ତି ସେକେଣ୍ଡ ଇନ୍ କମାଣ୍ଡ, ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରାୟ ଫୋନରେ କଥା ହେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ତାଙ୍କ ଯୋଉ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କାହିଁକି ନା ଆମେ ଦେଖିଛେ ଏଇଟା ଗୋଟେ ପ୍ରକାରର ଯୋଉ UAE ଆଉ ସାଉଦି ଆରବିଆ ଯୋଉମାନେ ପାରମ୍ପରିକ ରୂପରେ ଆଗରୁ ଆମେରିକା ସହିତ ଯୋଡି ହେଇଥିଲେ, ବର୍ତ୍ତମାନ ସେମାନେ ଟିକେ ବେଜିଂ ଏବଂ ମସ୍କୋ ତରଫକୁ ଢଳିଛନ୍ତି ୟୁକ୍ରେନ କ୍ରାଇସିସ୍ ପୂର୍ବରୁ ଏବଂ ସେଇ ଯୋଉ ପ୍ରକାରର ଯୋଉ ଟ୍ରେଣ୍ଡଟା ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି, ଯାହାଫଳରେ କି ଆପଣ ଦେଖିଛନ୍ତି ଏ ଅଏଲ କ୍ରାଇସିସରେ ଓପେକର ଯିଏ ବର୍ତ୍ତମାନ ଗୋଟେ ମେଜର କଣ୍ଟ୍ରିବ୍ୟୁଟର, ସେମାନେ ମଧ୍ୟ ଯୋଉ MBS ଯାହାକୁ ମାନେ MBS ଯିଏ ପାୱାରରେ ଅଛନ୍ତି ସାଉଦି ଆରବର, ସିଏ ରୋକଠୋକ ମନା କରିଦେଇଥିଲେ କି ପମ୍ପିଂ ଅଧିକା କରିବେନି କି ପ୍ରାଇସକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ସେଇଟା ସୂଚେଇ ଦଉଛି ଯେ ଏ ପରିସ୍ଥିତି ବର୍ତ୍ତମାନ ଯୋଉ ୱାର୍ଲଡ ପାୱାରର ଗୋଟେ ରିସେପିଂ ହବ ଇକ୍ୱେସନ୍ସ ଏବଂ ଯୋଉଟାର ଆମେ ଦେଖି ସାରିଲେଣି ଅୟମାରମ୍ଭ ହେଇସାରିଛି ଏବଂ ଏଇଟା ଆହୁରି ଅଧିକା ଘନୀଭୂତ ହବ ଇଭିନ୍ ଆଫ୍ଟର ୟୁକ୍ରେନ କ୍ରାଇସିସରେ ଯଦି ଯୁଦ୍ଧରେ ବିରାମ ଲାଗିବେ, ତାପରେ ମଧ୍ୟ ଏଇଟା କଣ୍ଟିନ୍ୟୁ କରିବ ବୋଲି ଆମେ ନିଶ୍ଚୟ ଭାବରେ ଆଶା କରିବା।
ନିହାତି ଡକ୍ଟର ମିଶ୍ର, ଡକ୍ଟର ନିହାର ଦାସ ଯୋଉ କଥା କହୁଥିଲେ ଯେ ରୁଷକୁ ଏକ ପ୍ରକାର ବଡ଼ ଶିକ୍ଷା ଦେବା ପାଇଁ ବା କ୍ଷତିରେ ପକାଇବାକୁ ଏକ ପ୍ରକାର ମସୁଧା କରୁଛି ହ୍ୱାଇଟ୍ ହାଉସ୍, ଏକଥା ଆମେ କହିପାରିବା। ଏବଂ ଯୁଦ୍ଧ ବନ୍ଦ ପାଇଁ ଆମେରିକାର ଏହା ଉଦ୍ୟମ ନା ରୁଷିଆ ସହ ଏକ ଶୀତଳ ଯୁଦ୍ଧ କରୁଛି ବୋଲି ଆପଣ ଭାବୁଛନ୍ତି?
ଇମିଡିଏଟ୍ ଅବଜେକ୍ଟିଭ ହଉଛି ରଷିଆ ଉପରେ ପ୍ରେସର ପକେଇ ରଷିଆର ଇକୋନୋମି କି ଏତେ କ୍ରିପଲ କରିଦେବା ଯେ ରଷିଆ ଗୋଟେ ୟୁକ୍ରେନ ଇନଭେଜନ ଭଳି ଗୋଟେ ଓଭରସିଜ ପ୍ରୋଜେକ୍ଟକୁ ଯେମିତି ବେଶୀ ଦିନ ଚଲେଇ ନ ପାରିବ। କାରଣ ଆପଣ ଦେଖନ୍ତୁ, ୟୁକ୍ରେନରେ ଦ୍ୱିମୁଖୀ ଯୁଦ୍ଧ ଷ୍ଟ୍ରାଟେଜି ଚାଲିଛି। ଗୋଟେ ହଉଛି ୱେଷ୍ଟର୍ଣ୍ଣ ସାମରିକ ଭାବେ, ଗୋଟେ ହଉଛି ୱେଷ୍ଟର୍ଣ୍ଣ ସହାୟତାରେ ବା ପାଶ୍ଚାତ୍ୟ ଦେଶ ସହାୟତାରେ ଯାହା ଅସ୍ତ୍ରଶସ୍ତ୍ର ମିଳୁଛି ତାକୁ ୟୁଜ କରି ରଷିଆନ ଇନଭେଜନକୁ ରେଜିଷ୍ଟ କରିବା ଏବଂ ଅପର ପକ୍ଷରେ ଆମେରିକାର ଷ୍ଟ୍ରାଟେଜି ଏବଂ ଆମେରିକା ଏବଂ ତାର ବନ୍ଧୁ ଦେଶ ଯେମିତିକି ବ୍ରିଟେନ, ଜର୍ମାନୀ, ଯୋଉମାନେ ଇକୋନୋମିକ ସାଙ୍କସନ୍ସ ଲଗାଉଛନ୍ତି ଆମ ରଷିଆ ଉପରେ, ଆଶା କରାଯାଏ ଯେ ସେଇ ଇକୋନୋମିକ ସାଙ୍କସନ୍ସ ଯେତେବେଳେ ଇଫେକ୍ଟ ନବ, ସିଏ ରଷିଆର ଇକୋନୋମିକ ସିଚୁଏସନକୁ ଏତେ ଖରାପ କରିଦେବ ଯେ ରଷିଆ ବାହାରେ ଓଭରସିଜ କ୍ୟାମ୍ପେନ୍ ତ ଅଲଗା କଥା, ନିଜର ଡୋମେଷ୍ଟିକ ଇକୋନୋମି ସମ୍ଭାଳିବା ବି କଷ୍ଟ ହେଇଯିବ। ଯାହାଫଳରେ କି ଆଶା କରାଯାଏ କି ଗୋଟେ ଯୋଉ ପୁଟିନଙ୍କର ଯୋଉ ଡୋମେଷ୍ଟିକ ଏନିମିଟି, ଯୋଉ ଡୋମେଷ୍ଟିକ ଏନିମି କନଷ୍ଟିଚୁଏନ୍ସ ଅଛନ୍ତି, ସେମାନେ ଏଇଟାକୁ ଇସ୍ୟୁ କରିବେ ଏବଂ ପୁଟିନ କି ଗାଦିଚ୍ୟୁତ କରିବେ, ନହେଲେ ଆଟଲିଷ୍ଟ ପୁଟିନଙ୍କର ଭ୍ୟୁ ଆଉ ରଷିଆରେ ଗ୍ରାହ୍ୟ ହବନି। ତାହେଲେ ସେ ସିଚୁଏସନରେ ରଷିଆ ପୁଣି ଡିଫିଟ୍ ଆକ୍ସେପ୍ଟ କରିପାରେ। ଯେମିତି ଆଫଗାନିସ୍ତାନ 10 ବର୍ଷ ଲଢେଇ କଲା ପରେ ବାହାରି ଯିବା ପାଇଁ ହେଇଥିଲା 1989 ମସିହାରେ, ସେଇଭଳି କେବେ ବାହାରିଯିବ, କେତେ ଶୀଘ୍ର ବାହାରିଯିବ ରଷିଆ ଆମେରିକାରୁ, ସେଇଟା ହିଁ ଆମେରିକାର ପଲିଟିକ୍ସର ପାର୍ଟ। କାରଣ ଦେଖନ୍ତୁ, ଯେମିତି ରଷିଆ ଆଂସିୟସ କି ନାଟୋ ଏକ୍ସପାଣ୍ଡ କଲେ, ଇଷ୍ଟୱାର୍ଡ ଏକ୍ସପାଣ୍ଡ କଲେ, ରଷିଆନ ଟେରିଟୋରି ପାଖକୁ ଆସିଲେ ରଷିଆକୁ ଭୟ, ସେମିତି ରଷିଆ ଯଦି ୟୁକ୍ରେନକୁ ଦଖଲରେ ନେଇଯାଏ, ତାହେଲେ ଏଣ୍ଟାୟାର ଇଷ୍ଟର୍ନ ୟୁରୋପ ଏବଂ ୟୁରୋପ ସେଇ ହିସାବରେ ଭୟଭୀତ ହେଇଯିବ। କାରଣ Russian missiles, Russian weapons in Ukraine means Poland, Hungary, Romania, all these countries, ଏମାନେ ସବୁ ନାଟୋ ମେମ୍ବର୍ସ, ଏମାନେ ସମସ୍ତେ ଅସୁରକ୍ଷିତ ବୋଧ କରିବେ। ତେଣୁ ଏଇଟା ହଉଛି ଅବଜେକ୍ଟିଭ କି ଯେତେ ଶୀଘ୍ର ଏଇ ସାଙ୍କସନ୍ସ ଯଦି ଇଫେକ୍ଟ ନିଏ ରଷିଆନ ଇକୋନୋମି ଉପରେ, ତାହେଲେ ରଷିଆର କିଛି ମତ ପରିବର୍ତ୍ତନ ହେଇପାରେ। ଏଇଥିପାଇଁ ହିଁ ସାଙ୍କସନ୍ସ।
ଆଜ୍ଞା, ଡକ୍ଟର ନିହାର ଦାସ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ରୁଷିଆର ଯୋଉ ଚାପ ରହିଛି, ରୁଷିଆର ଚାପ ଆଗରେ ୟୁକ୍ରେନ ନଇବ ନା ଅଧିକ ଉଗ୍ର ହେବ ବୋଲି ଭାବୁଛନ୍ତି? ଏବଂ ରୁଷିଆ ଉପରେ ଆମେରିକାର ଯୋଉ କଟକଣା, ଇଏ କି ସନ୍ଦେଶ ଦେଉଛି? ଡକ୍ଟର ଦାସ, ଡକ୍ଟର ନିହାର ଦାସ ଶୁଣିପାରୁଛନ୍ତି?
ସାମରିକ ଶକ୍ତି ଆଗରେ କୌଣସି ପ୍ରକାର ପରିସ୍ଥିତିରେ ୟୁକ୍ରେନ ଅଧିକା ଦିନ ତିଷ୍ଠି ପାରିବ ନାହିଁ, ଯେପର୍ଯ୍ୟନ୍ତ ତାକୁ ଯୋଉଟା ଆମେ କହିଲେ ଫାଇଟର ଏୟାରକ୍ରାଫ୍ଟ ଭଳି ପାୱାରଫୁଲ ବା ସଫିଷ୍ଟିକେଟେଡ ୱେପନ୍ସ ନ ମିଳିଛି। ଏବଂ ସେଇଟା ସେ ପର୍ଯ୍ୟନ୍ତ ହୁଏତ ଯୋଉଟା ଆମେ କହୁଛେ କି କିଛି ଦିନ ପରେ ଲଢେଇ କରିବା ପାଇଁ ପ୍ରସ୍ତୁତ ହବ, କିନ୍ତୁ ମତେ ଲାଗୁନି ଯେ କିଛି ସପ୍ତାହ ପରେ ୟୁକ୍ରେନର ଯୋଉଟା କୁହନ୍ତି କିଏଭର କବ୍ଜା ପରେ ୟୁକ୍ରେନରେ ଆଉ ଲଢେଇ କରିବାର ଆବଶ୍ୟକତା ରହିବ ବୋଲି ରୁଷିଆର, ଏବଂ ସେଇ ପରିପ୍ରେକ୍ଷୀରେ କିଛି ଗୋଟାଏ ରାସ୍ତା ବାହାରିପାରେ। ଏବଂ ଯାହା କହିଲେ ବିନୋଦ ମିଶ୍ର, ଯାହା କହିଲେ ସେଇ ପର୍ଯ୍ୟନ୍ତ ଯୁଦ୍ଧଟି ନିଶ୍ଚୟ ଭାବରେ ଜାରି ରହିବ ଯେ, ଏବଂ ହୁଏତ ଆମେ ଯାହା ଆଗରୁ ମଧ୍ୟ ଆଲୋଚନା କରିଛେ, ୟୁକ୍ରେନକୁ ମଧ୍ୟ ଦୁଇଟି କଣ୍ଟ୍ରିରେ ଡିଭାଇଡ କରିବା ପାଇଁ ପୁଟିନ ଚାହିଁପାରନ୍ତି କି କିଭଳି ଭାବରେ ୟୁକ୍ରେନ ଦୁର୍ବଳ ହେଇଯିବ ଏବଂ ଗୋଟିଏ କଣ୍ଟ୍ରି ତାଙ୍କ ଇଏରେ ରହିପାରେ, କବ୍ଜାରେ ରହିପାରେ, ଯୋଉଟା କି ଡୋନେସ୍କ ଏବଂ ଲୁହାନ୍ସ୍କରେ ଆମେ ଦେଖିଛେ।
ନିହାତି ମୋଟାମୋଟି ଭାବରେ ଆମେ ଚାହିଁବା, ଯେହେତୁ ଆସନ୍ତାକାଲି ବୈଠକ ରହିଛି, ବୈଠକରେ ନିହାତି ଭାବରେ ଆଲୋଚନା ସଫଳ ହେଉ ଏବଂ ଆଗାମୀ ଦିନରେ କିଛି ନା କିଛି ନିଷ୍କର୍ଷ ବାହାରୁ, ଇଏ ଆଶା ଆମେ ସମସ୍ତେ କରିବା ଏବଂ ଶାନ୍ତି ମଧ୍ୟ ଯଥାଶୀଘ୍ର ଫେରିଆସୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନାରେ ସାମିଲ ହୋଇଥିଲେ। ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ସାମିଲ ହେଲେ। ତେବେ ବର୍ତ୍ତମାନ ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।